ପ୍ରକୃତି ମିଶ୍ରଙ୍କ ତରଫରୁ ସିଧାସଳଖ ତାଙ୍କ ବାପା ଏବଂ ତାଙ୍କ ମା ଥାନାକୁ ଯାଇଥିଲେ, ଅଭିଯୋଗ କରିଥିଲେ। କ'ଣ ଥିଲା ଅଭିଯୋଗ, କାହାକୁ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି, ଏ ଘଟଣାକୁ ନେଇ ସେ କେଉଁ ଦୃଷ୍ଟିରେ ଦେଖୁଛନ୍ତି, କ'ଣ ତଦନ୍ତ ପାଇଁ ଚାହୁଁଛନ୍ତି, ସିଧା ଯିବା ମନ୍ମଥ ମିଶ୍ର ସାର୍ଙ୍କ ପାଖକୁ, ତାଙ୍କ ପ୍ରତିକ୍ରିୟା। ସାର୍, ଆପଣ ଥାନାକୁ କାହିଁକି ଗଲେ ଏବଂ କ'ଣ ଅଭିଯୋଗ କଲେ?
ଅଭିଯୋଗ କଲି କ'ଣ, ଆଜି ହଠାତ୍ ଯାହା ମୁଁ ଖବର ପାଇଲି, ବୃତ୍ତିଗତ କାର୍ଯ୍ୟକ୍ରମରେ ଝିଅ ବର୍ତ୍ତମାନ ଯାଉଥିଲା ଚେନ୍ନାଇ ଯିବା ପାଇଁ, ଏୟାରପୋର୍ଟ ବାହାରିଥିଲା। ତ ଲଳିତ ଶତପଥୀ, ଯାହା ନାମ ମୁଁ ଶୁଣିଲି, ଯାହା ଝିଅ ପାଖରୁ ଶୁଣିଲି, ଲଳିତ ଶତପଥୀ ଯିଏକି ଆସିକିରି ତାଙ୍କ ଝିଅଙ୍କ ସହିତ ଏବଂ 8 ଜଣ ଖଣ୍ଡେ ଗୁଣ୍ଡା ନେଇକିରି ଆସିକିରି ଆମର ସେ ସାଙ୍ଗ ଘରେ ଥିଲା, ଝିଅ ସାଙ୍ଗ ଘରେ ଥିଲା, ଚେନ୍ନାଇ ଯିବ ବୋଲି ଆଜି ସକାଳୁ ସକାଳୁ ତ ତାକୁ ଆଟାକ୍ କରିଛନ୍ତି। ତ ଫିଜିକାଲ ଆସଲ୍ଟେସନ୍ ବି କରିଛନ୍ତି। ତ ଗୋଟେ ସଭ୍ୟ ସମାଜର କଥା ଏଇଟା ନୁହେଁ। ଯାହା କଥା ଯଦି କ'ଣ କିଛି ଇସ୍ୟୁ ଥିଲା, ଇସ୍ୟୁଟା ବି ଗୋଟେ ଚାରିକାନ୍ଥ ଭିତରେ ହେବା କଥା, ସଭ୍ୟ ସମାଜ ଭିତରେ ଆମେ ଅଛେ। ତ ଏମିତି ଗୋଟେ ବିଚ୍ ରାସ୍ତାରେ ଗୋଟେ ଝିଅକୁ, ପର୍ଟିକୁଲାରଲି ଗୋଟେ ଝିଅକୁ, ଯିଏକି ପରିଚିତ ଚେହେରା ଗୋଟେ ଓଡ଼ିଶାରେ, ବହୁତ ଷ୍ଟ୍ରଗଲ୍ କରିକିରି ସେ ଆଜି ମଣିଷ ହେଇଛି, ତାକୁ ଗୋଟେ harassment, mental harassment, physical harassment କରିବା ଏବଂ ଜୀବନରେ ମାରିଦେବା ପାଇଁ ଧମକ ଦେବା, ଏଇଟା ସହ୍ୟ କରିହେଲାନି। କାରଣ ଆମ ଫ୍ୟାମିଲିର କଥା ଅଲଗା, ଆଣ୍ଡ you all no, ସବୁ ମିଡ଼ିଆ ଭାଇମାନେ, ଓଡ଼ିଶା ସାରା ଲୋକ ସମସ୍ତେ ଜାଣିଛନ୍ତି ଯେ ମୁଁ କ'ଣ ଏବଂ ମୋର ଆଚାର ବ୍ୟବହାର କ'ଣ। ଆଟଲିଷ୍ଟ ଏ କଥାଟାକୁ ମୁଁ ଆଶା କରୁନଥିଲି ଯେ ଗୋଟେ ବିଚ୍ ରାସ୍ତା ଉପରେ ଗୋଟେ ଝିଅ, ଯିଏକି ଜଣେ ପରିଚିତ ଚେହେରା ଓଡ଼ିଶାର ଏବଂ ନ୍ୟାସନାଲ୍ ଲେବୁଲରେ ମଧ୍ୟ ସେ କାମ କରୁଛି, ଆଜି ବହୁ ଷ୍ଟ୍ରଗଲ୍ କରି କରୁଛି, ତାକୁ ଗୋଟେ ମେଣ୍ଟାଲ କ'ଣ କାରଣ, ସେ କାରଣଟାର ବି କିଛି ଅର୍ଥ ନାହିଁ, ଗୋଟେ ତାର କିଛି ଗୋଟେ ପ୍ରୁଫ୍ ବି କିଛି ନାହିଁ। କ'ଣ ସେ କାରଣଟା ଯାହା ମୋ କାନକୁ ଆସିଲା ତାର ବି କିଛି ପ୍ରୁଫ୍ ନାହିଁ। ସେଲିବ୍ରେସନ୍ ଲାଇନ୍, ସିନେମା ଲାଇନ୍ର ଲୋକ ଏକାଠି କାମ କଲେ, ଏକାଠି କାମ କରିବାଟା ଗୋଟେ ହିରୋ ହିରୋଇନ୍ କାମ କରିବେ, ସେମାନଙ୍କ ବୃତ୍ତି ହେଉଛି ସେଇଟା, ସେମାନେ କାମ କରିବେ। କିନ୍ତୁ ଏ କାମଟାକୁ ଜଣେ ଭୁଲ ଧାରଣା, ଜଣେ ଭ୍ରମରେ ରହିକରି ଯଦି ଅଦରୱାଇଜ୍ ଭାବିବ, ସେଟା ତଦନ୍ତ ହେବାର ଆବଶ୍ୟକତା ଅଛି। ମୁଁ ଏହା ଆଶା କରିବି ଯେଉଁ ଫିଜିକାଲ ଆସଲ୍ଟେସନ୍ ଯାହା କରାହେଇଛି ଏବଂ ଜୀବନରେ ମାରିଦେବାକୁ ଧମକ ଦିଆହେଇଛି ମୋ ଝିଅକୁ ଏବଂ ମୋ ଫ୍ୟାମିଲିକୁ ସ୍ମାସ୍ କରିଦେବା ପାଇଁ ଯେଉଁ ଧମକ ସେ ଦେଇଛନ୍ତି, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ମୁଁ ଖାରବେଳ ନଗର ଥାନାରେ ଏଫଆଇଆର୍ କରିକି ବର୍ତ୍ତମାନ ଆସିଲି। ଆଶା କରିବି ଆଇନ ତା ବାଟରେ ନିଶ୍ଚିତ ଯିବ ଏବଂ ଯାହା ସତ୍ୟ ସେ ତାହା ହିଁ ଆଇନ ମାଧ୍ୟମରେ ଆସିବ ଆମ ପାଖକୁ।
କାହା ବିରୁଦ୍ଧରେ ଦେଲେ?
ସେ ଲଳିତ ଶତପଥୀ, ଯିଏକି ଯେଉଁ ବାବୁସାନଙ୍କର ବୋଧେ ଶ୍ୱଶୁର ବୋଧେ ହେବେ, ସିଏ ହିଁ ନେଇକରି ଯାଇଥିଲେ, ତାଙ୍କ ଝିଅ ସହିତ ଯାଇଥିଲେ ଏବଂ 8 ଜଣ ଗୁଣ୍ଡାଙ୍କୁ ନେଇକି ଯାଇଥିଲେ।
କାହିଁକି ଏମିତି ସେ କଲେ sir?
I don't know. ସେମାନେ ଗୋଟେ ଯାହା ଶୁଣିଲି ମୁଁ ଯେ ତାଙ୍କର କ'ଣ ସିଏ ସନ୍ଦେହରେ ରହିଲେ ବା ଗୋଟେ ଭ୍ରମରେ ରହିଛନ୍ତି ଯେ ତାଙ୍କର ଗୋଟେ ମାନେ ରିଲେସନ୍, ବାବୁସାନର ଆଉ ପ୍ରକୃତିର ଗୋଟେ ରିଲେସନ୍କୁ ସେମାନେ ଭ୍ରମ, ବହୁତ ଭ୍ରମ ହୁଏ, ଯେଉଁ ମାନେ ବେହେମ ଯେଉଁ କହନ୍ତି ଭ୍ରମ। ତେଣୁ ଭ୍ରମଟା ସେମାନେ ଗୋଟେ ଚଳଚ୍ଚିତ୍ରରେ କାହାଣୀରେ ହିରୋ ହିରୋଇନ୍ ହେଇକରି କାମ କରିବାଟା, ସେଟା ଗୋଟେ ଯେ ରିଲେସନ୍କୁ ପଳେଇବ, ଏଇଟା ଗୋଟେ ଭ୍ରମ କଥା ନୁହେଁ କି? ଆପଣମାନେ ବି ନିଜେ କୁହନ୍ତୁ ଯେ ଚରିତ୍ର ଯେଉଁ ହିରୋ ହିରୋଇନ୍ ମାନେ କାମ କରୁଛନ୍ତି ସିନେମାରେ, ସମସ୍ତେ କ'ଣ ଏଇ ଧନ୍ଦାରେ ରହିବେ ନା ତାଙ୍କର ସତରେ ପ୍ରେମ ହୋଇଯାଏ ନା ତାଙ୍କର ସତରେ ବାହାଘର ହେଇଯାଏ? ତ ଏଇଟା ଗୋଟେ କାହାଣୀର କଥା, କିନ୍ତୁ ମାନସିକ ସ୍ତରରେ ସେ ଗୋଟେ ଭ୍ରମରେ ରହିକରି ଭୁଲ ବୁଝିକିରି ଏମିତି ଗୋଟେ ଆଟେମ୍ପ୍ଟ ନେଇଛନ୍ତି ବୋଲି ମୁଁ ଆଶା କରୁଛି, ମୁଁ ଭାବିଛି ସେଇଆ।
ତାଙ୍କ ପରିବାର ଲୋକଙ୍କ ସହିତ ମାନେ ବାବୁସାନଙ୍କ
ଲଳିତ ଶତପଥୀଙ୍କ ନାଁରେ ମୁଁ ଅଭିଯୋଗ କରିଛି, କାରଣ ଯାହା ମୁଁ ଲଳିତ ଶତପଥୀ ଏବଂ ତାଙ୍କ ଝିଅ ମଧ୍ୟ ସେଠି ପ୍ରେଜେଣ୍ଟ ଥିଲେ, ଯାହା ତାଙ୍କର ସେ ସୁଟ୍ କରିଛନ୍ତି। ମାନେ ଦେଖନ୍ତୁ କେତେ କେତେ ଖରାପ କଥା, ଏମିତି ତ କଲ, ଗୋଟେ ରାସ୍ତା ଉପରେ ଏ କାଣ୍ଡ କଲ, ଏବଂ ଗୋଟେ ସାମାଜିକ ଶୈଳୀ ଅଛି, ଗୋଟେ ସଭ୍ୟ ସମାଜର କଥା ଅଛି, ତମେ ଏକୁଟିଆ ଡାକିକିରି କଥା ହେଇପାରିଥାନ୍ତ, ଆସିକିରି କଥା ବି ହେଇପାରିଥାନ୍ତ। ତ ଏଇ କଥାଟାକୁ ମୁଁ ଜଣେଇଲି ଯେ ଏଇଟା ଗୋଟେ ଭଲ କଥା ନୁହେଁ, ଭଲ ପରମ୍ପରା ନୁହେଁ। ତାମାନେ କାଲି ସକାଳେ ଯଦି କୌଣସି ଚଳଚ୍ଚିତ୍ରର ନାୟକ ନାୟିକା ଏମିତି ଯଦି କାମ କରିବେ, ତାପରେ ପରେ ଯଦି ତାଙ୍କର ଫ୍ୟାମିଲି ଲୋକ ଆସି ଯଦି ଆଟାକ୍ କରିବେ, ତାହେଲେ ଘଟଣା କ'ଣ ଘଟିବ?
ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ, ଆପଣ କାହା କାହା ବିରୁଦ୍ଧରେ ଅଭିଯୋଗ?
ମୁଁ କେବଳ ଲଳିତ ଶତପଥୀଙ୍କ ନାଁରେ, ଯେହେତୁ ମୁଁ ଜାଣିଲି ଯେ ଝିଅ ପାଖରୁ ଜାଣିଲି ଯେ ଲଳିତ ଶତପଥୀ ଯିଏ, ସିଏ ଏବଂ ତାଙ୍କ ଝିଅ, ମୁଁ ଲଳିତ ଶତପଥୀଙ୍କ ନାଁରେ ମେନଲି ଇଏ କଲି, କାରଣ ସିଏ ଜଣେ ପୁରୁଷ ଲୋକ, ଝିଅକୁ ଫିଜିକାଲ ଆସଲ୍ଟେସନ୍ କରିଛନ୍ତି ଏବଂ ଝିଅକୁ ମାରିଦେବା ପାଇଁ, ଜୀବନରେ ମାରିଦେବାକୁ ଧମକ ଦେଇଛନ୍ତି ଏବଂ ତାଙ୍କ ସହିତ ଗୁଣ୍ଡା ଆସିଥିଲେ। ନାଇଁ ନାଇଁ ନାଇଁ, ସିଏ ନେଇକିରି ଆସିଥିଲେ ଗୁଣ୍ଡା। ସେମାନେ
କରିବେ ସାର୍।
ପୂର୍ବରୁ ବାବୁସାନଙ୍କ ସହିତ ତାଙ୍କର ଗୋଟେ ସିନେମା
ପ୍ରେମମ, ସେଇଠୁ ସେଇଟା ସେଇ ପ୍ରେମମ ରିଲିଜ ହେଇସାରିଛି।
ଏବଂ ସେଟା ବି ଗ୍ରହଣୀୟ ହୋଇଛି। ସେଇ କଥାଟାକୁ ଧରିକିରି ଗୋଟେ ଭ୍ରମ ସୃଷ୍ଟି ହେଇଛି।
ବାବୁସାନଙ୍କ ପତ୍ନୀ ଏ ବାବଦରେ ଏ ଘଟଣା ଯେଉଁ ଆଜି ଘଟିଲା ତା ପୂର୍ବରୁ ସେ କ'ଣ ଆପଣଙ୍କୁ ଫୋନ୍ କରିଥିଲେ? ତାଙ୍କ ପତ୍ନୀ କି ଲଳିତ ବାବୁ ନିଜେ ଫୋନ୍ କରିଥିଲେ?
ନାଇଁ, ଶୁଣନ୍ତୁ,
ଜାଣିବା ପାଇଁ ଚାହିଁଥିଲେ ଆପଣଙ୍କଠୁ?
ଇନସିଡେଣ୍ଟ, ଏମିତି ଇନସିଡେଣ୍ଟ ଆଗରୁ ଥରେ ଖଣ୍ଡେ କଥା ହେଇଥିଲେ, ବଟ୍ ସେଟା ଗୋଟେ ସରିଯାଇଥିଲା। ସେ କଥାଟା କଥା ହେଇଥିଲା ଯେ ଏମିତି ହେଉଛି। ମୁଁ କହିଲି ନାଇଁ ନାଇଁ, ଏମିତି ହେବ ନାହିଁ। ସେ ଚଳଚ୍ଚିତ୍ରର ଅଭିନୟକୁ ନେଇ ଆପଣମାନେ
କେବେ ଏଇଟା କରିଥିଲେ ସାର୍?
ମୋର I don't remember the exact time. ଏହା କହିଲି ଯେ କିଛି ନାହିଁ, ଏମିତି ହେବା ଉଚିତ ନୁହେଁ, କାରଣ ଏସବୁ ସଭ୍ୟ ସମାଜରେ ଆମ ପରିବାରରୁ ଯଦି ଆପଣମାନଙ୍କ ମନ ଭିତରେ କିଛି ଆସୁଛି, ଆପଣ ଏଟାକୁ ଅଲଗା ବାଟରେ ସମାଧାନ କରନ୍ତୁ। ଗୁଣ୍ଡାଗର୍ଦି କରିକିରି ଆଜି ଯେମିତି କଲେ, ସେଟା କରିବା ଉଚିତ ନଥିଲା।
ଦେଖନ୍ତୁ, ବାବୁସାନଙ୍କ ପତ୍ନୀଙ୍କ ପକ୍ଷରୁ ଅଭିଯୋଗ ହେଉଛି ପ୍ରକୃତି ମିଶ୍ର ପ୍ରେମ ସମ୍ପର୍କରେ ଥିଲେ ବାବୁସାନଙ୍କ ସହିତ। ଏ ଘଟଣାକୁ ଆପଣ କେତେଦୂର ସତ ବୋଲି
ସିଏ ତ she stays at Bombay. ସିଏ ତ ନାଇଁ ନାଇଁ, କୌଣସି ଉପରେ କିଛି କହିନାହିଁ, କାରଣ ସିଏ ବମ୍ବେରେ ରହେ ଏବଂ ବମ୍ବେରେ ସେ ଷ୍ଟ୍ରଗଲ୍ କରିକିରି ଆଜି ବହୁତ ଭଲ ଜାଗାରେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଉତ୍ସବରେ ନ୍ୟାସନାଲ୍ ଆୱାର୍ଡ଼ ପାଇଛି। ଏବଂ ଏବେ ରିସେଣ୍ଟଲି ନାନା ପାଟେକରଙ୍କ ସାଙ୍ଗରେ ଯେଉଁ ଡ୍ରିମ୍ ପ୍ରୋଜେକ୍ଟ ଥିଲା, ଆମମାନଙ୍କର ବି ଡ୍ରିମ୍ ଥିଲା, ନାନା ପାଟେକରଙ୍କ ସାଙ୍ଗରେ ଏବେ ତାଙ୍କର ଗୋଟେ ହିନ୍ଦୀ ସିନେମା ବର୍ତ୍ତମାନ ରିଲିଜ୍ ହେବ, ଅକ୍ଟୋବର ମାସରେ ରିଲିଜ୍ ହେବ। ତ ଏଠି ଯଦି ଅଭିଯୋଗ ଆସୁଛି, ଅଭିଯୋଗଟା ତାଙ୍କ ପରିବାର ଲୋକଙ୍କ ସହିତ ସେ କରନ୍ତୁ ନା, ୟା ସାଙ୍ଗରେ କ'ଣ ସମ୍ପର୍କ ଅଛି? ପ୍ରକୃତି ସାଙ୍ଗରେ କ'ଣ ସମ୍ପର୍କ ଅଛି? ଯଦି ଏଇ ପ୍ରକାର କଥାଟା ଆସୁଛି, ତ ବାବୁସାନ ସାଙ୍ଗରେ ତାଙ୍କର ଲଢ଼େଇ ହଉନା, ବାବୁସାନକୁ ସେମାନେ ବାନ୍ଧିକି ରଖନ୍ତୁ ନା।